ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ବନ୍ଧୁଗଣ, ମୁଁ ଜ୍ୟୋତିର୍ବିଦ ଶ୍ରୀ ଉପେନ୍ଦ୍ରନାଥ ଦାସ ମୋର ୟୁଟ୍ୟୁବ ଜ୍ୟୋତିଷ ଚ୍ୟାନେଲ ଉପେନ୍ଦ୍ରନାଥ ଜ୍ୟୋତିଷ କେନ୍ଦ୍ରକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ଆଉ ଆମେ ଏଇ ଯୋଉ ଜ୍ୟୋତିଷ ଶାସ୍ତ୍ର ସମ୍ବନ୍ଧିତ ବିଭିନ୍ନ ସୂତ୍ର, ବିଭିନ୍ନ ନିୟମ ବିଷୟରେ ଜାଣୁଛେ, ବୁଝୁଛେ। ଆଉ ସେଇ କ୍ରମରେ ଆଜି ଆସନ୍ତୁ ଗୋଟିଏ ବିଷୟବସ୍ତୁକୁ ଆଲୋଚନା କରିବା। ଆଉ ଏଇ ବିଷୟବସ୍ତୁଟି ସମସ୍ତଙ୍କ ପାଇଁ ଉପାଦେୟ ହେବ, ସମସ୍ତେ ଜାଣିବା କଥା। ଆଉ ଯେଉଁମାନେ ଜ୍ୟୋତିର୍ବିଦ ହେବାକୁ ଚାହାନ୍ତି, ସେମାନଙ୍କ ପାଇଁ ଏଇ ବିଷୟବସ୍ତୁଟି ବହୁତ ଗୁରୁତ୍ୱପୂର୍ଣ୍ଣ। ଆଉ ଏଇ ଭିଡ଼ିଓଟିକୁ ମୋର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚୟ ବହୁ ଉପକାର ପାଇବେ। ଆଉ ଆମେ ପୂର୍ବ ଅଧ୍ୟାୟରେ ଆଲୋଚନା କରିଥିଲେ ଯେ ଗୋଟିଏ ପୁରୁଷର ପୁନର୍ବିବାହ ଯୋଗ ବିଷୟରେ ଆଲୋଚନା କରିଥିଲେ। ସେହି କ୍ରମରେ ଆଜି ଆସନ୍ତୁ ଜାଣିବା ଯେ ଗୋଟିଏ ସ୍ତ୍ରୀର ପୁନର୍ବିବାହ ଯୋଗ କିଭଳି ଭାବରେ କୁଣ୍ଡଳୀରେ ସୃଷ୍ଟି ହୋଇଥାଏ, ସେ ବିଷୟରେ ଉଦାହରଣ ସହ ଏଠି ଆଲୋଚନା କରିବା। ନିୟମ ଗୁଡ଼ିକ ଅତି ଗୁରୁତ୍ୱପୂର୍ଣ୍ଣ ନିୟମ। ନିୟମ ଗୁଡ଼ିକୁ ସ୍କ୍ରିନ୍ ଉପରୁ ଟିପିକି ରଖନ୍ତୁ ଆଉ ଏହି ନିୟମ ଗୁଡ଼ିକୁ ଭଲ ଭାବରେ ବୁଝନ୍ତୁ। ଆସନ୍ତୁ ପ୍ରାକ୍ଟିକାଲରେ ଏହି ନିୟମ ଗୁଡ଼ିକୁ ଦେଖିବା ଆଉ ନିୟମ ଗୁଡ଼ିକ କିଭଳି ଭାବରେ ପ୍ରତିଫଳିତ ହେଉଛି କୁଣ୍ଡଳୀରେ, ସେ ବିଷୟରେ ଜାଣିବା। ଆଉ ଆପଣମାନଙ୍କ ମନରେ ଯଦି କୌଣସି ଜ୍ୟୋତିଷ ଶାସ୍ତ୍ର ସମ୍ବନ୍ଧିତ ପ୍ରଶ୍ନ ଥାଏ, ଆଉ ମୋ ଫୋନ ନମ୍ବରରେ ମୋତେ ପ୍ରଶ୍ନ ପଚାରନ୍ତୁ। ତାର ସମାଧାନର ବାଟ, ତାର ପ୍ରତିକାରର କଥା ମୁଁ ଆପଣମାନଙ୍କୁ ଜଣେଇବି, ଯାହାକି ଆପଣ ବହୁ ମାତ୍ରାରେ ଉପକାର ପାଇବେ। ଆଉ ଯେଉଁମାନେ ମୋର ଏ ଭିଡ଼ିଓଟିକୁ ପ୍ରଥମ ଥର କରି ପାଇଁ ଦେଖୁଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ଭିଡ଼ିଓଟିକୁ ସବସ୍କ୍ରାଇବ ଟିକେ କରନ୍ତୁ, କାହିଁକି ନା ଏଇଭଳିଆ ଜ୍ୟୋତିଷ ଶାସ୍ତ୍ର ସମ୍ବନ୍ଧିତ ବହୁତ ଭିଡ଼ିଓ ଅପଲୋଡ ହେବାକୁ ଅଛି, ଯାହାକି ସେମାନେ ସହଜରେ ଦେଖିପାରିବେ। ହଉ, ଆସନ୍ତୁ ବିଷୟବସ୍ତୁ ଉପରକୁ ଯିବା। ପ୍ରଥମ ନିୟମଟି କହୁଛି ଯେ ସପ୍ତମ ଭାବରେ ରବି ଆଉ ଚନ୍ଦ୍ର ଯୁତି ହୋଇଥିବ ଆଉ ଗୁରୁଙ୍କ ଦୃଷ୍ଟି ସେମାନଙ୍କ ଉପରକୁ ପଡୁଥିବ। ଆସନ୍ତୁ ଗୋଟିଏ କୁଣ୍ଡଳୀର ଉଦାହରଣଟିଏ ନେବା। ଆପଣ ଯେକୌଣସି କୁଣ୍ଡଳୀର ଗୋଟେ ଉଦାହରଣ ନିଅନ୍ତୁ, ସେଥିରେ କିଛି କଥା ନାହିଁ। ଆସନ୍ତୁ ଆମେ ଏଠି ଗୋଟିଏ ମକର ଲଗ୍ନ କୁଣ୍ଡଳୀର ଉଦାହରଣଟିଏ ନେବା। ଏଇଟା ହେଲା ଲଗ୍ନ, ଏଇଟା ହେଲା 1 ନମ୍ବର ଭାବ, ଇଏ ହେଲା 2 ନମ୍ବର ଭାବ, ଇଏ ହେଲା 3 ନମ୍ବର ଭାବ, ଇଏ ହେଲା 4 ନମ୍ବର ଭାବ, ଇଏ ହେଲା 5 ନମ୍ବର ଭାବ, ଇଏ ହେଲା 6 ନମ୍ବର ଭାବ, ଇଏ ହେଲା 7 ନମ୍ବର ଭାବ, ଇଏ ହେଲା 8 ନମ୍ବର ଭାବ, ଇଏ ହେଲା 9 ନମ୍ବର ଭାବ, ଇଏ ହେଲା 10 ନମ୍ବର ଭାବ, ଇଏ ହେଲା 11 ନମ୍ବର ଭାବ ଆଉ ଇଏ ହେଲା 12 ନମ୍ବର ଭାବ। ଏଇଭଳିଆ କୁଣ୍ଡଳୀର ଭାବ ଗୁଡ଼ିକ ହେଇଥିବ। ଆଉ କଣ ହେଇଥିବ ନା, ଏ ସପ୍ତମ ଭାବରେ ରବି ଆଉ ଚନ୍ଦ୍ରଙ୍କର ଯୁତି ହେଇଥିବ। ଦେଖନ୍ତୁ, ନିୟମ କହୁଛି ରବି ଚନ୍ଦ୍ର ଯୁତି ହେଇଥିବ। ଏଠି ରବି ବସିଲା ଆଉ ଚନ୍ଦ୍ର ବସିଲା, ହେଲା, ଆଉ ଗୁରୁଙ୍କ ଦୃଷ୍ଟି ସେମାନଙ୍କ ଉପରକୁ ପଡୁଥିବ। ଏଇଭଳିଆ କଣ୍ଡିସନ ଯଦି କୁଣ୍ଡଳୀରେ ସୃଷ୍ଟି ହେଇଛି, ତାହେଲେ କଣ ହବ? ସେ ସ୍ତ୍ରୀର ପୁନର୍ବିବାହ ଯୋଗଟିଏ ଅଛି ବୋଲି ଆମେ କୁଣ୍ଡଳୀରୁ ଜାଣିପାରିବା। ଆଉ ଏଇ ପ୍ରଥମ ନିୟମଟିକୁ ଭଲ ଭାବରେ ବୁଝିଲେ। ଆସନ୍ତୁ ପରବର୍ତ୍ତୀ ନିୟମଟିକୁ ବୁଝିବା। ସପ୍ତମ ଭାବରେ ଶନି ଚନ୍ଦ୍ର ବା ଶନି ମଙ୍ଗଳଙ୍କର ଯୁତି ହେଇଥିବ। ଆମେ କୁଣ୍ଡଳୀଟିକୁ ନବା, ଗୋଟିଏ କୁଣ୍ଡଳୀ, ସେଥିରେ ଦେଖିବା କଣ ହେଇଥିବ। ମନେ କରନ୍ତୁ ଏଇ କୁଣ୍ଡଳୀଟିର ଉଦାହରଣଟି ଆମେ ନବା। ଏଠି କଣ ହେଇଥିବ? ଏଇ ସପ୍ତମ ଭାବରେ, ଏଇଠି ସପ୍ତମ ଭାବରେ କଣ ହେଇଥିବ? ଶନି ଆଉ ଚନ୍ଦ୍ର, ଶନି ଆଉ ଚନ୍ଦ୍ର ଙ୍କର ଯୁତି ଏଇ ସପ୍ତମ ଭାବରେ ହେଇଥିବ, ବୁଝିଲେ? ବା ଶନି ମଙ୍ଗଳଙ୍କର ଯୁତି ଏଇ ସପ୍ତମ ଭାବରେ ହେଇଥିବ। ଏଠି ଦେଖନ୍ତୁ ଶନି ଚନ୍ଦ୍ରଙ୍କର ହେଇଛି ବା ଶନି ଆଉ ମଙ୍ଗଳ ଙ୍କର ଯୁତି ଏ ସପ୍ତମ ଭାବରେ ହେଇଛି। ତାହେଲେ ଜାଣିବା ଆମେ କଣ ନା ଏଇ ପ୍ରକାର କୁଣ୍ଡଳୀରେ ଗୋଟିଏ ସ୍ତ୍ରୀର ପୁନର୍ବିବାହ ଯୋଗଟିଏ ସୃଷ୍ଟି ହେଇଛି ବୋଲି ଜାଣିବା। ଏ ଯୋଉ ବିଚାରଟି ଆମେ କୁଣ୍ଡଳୀଟି କରୁଛେ, ଏଇଟା କେବଳ ସ୍ତ୍ରୀ କୁଣ୍ଡଳୀର ବିଚାରଟି, କାରଣ ଗୋଟେ ସ୍ତ୍ରୀର ପୁନର୍ବିବାହ ବିଚାର ଆମେ କରୁଛେ ନା, ସେଥିପାଇଁ ଏ ଯୋଉ କୁଣ୍ଡଳୀଟି ଆମେ ଜାଣୁଛେ, ଏଇଟା ଗୋଟେ ସ୍ତ୍ରୀର କୁଣ୍ଡଳୀ ହେଇଥିବା ଦରକାର, ବୁଝିଲେ? ଏଇଠି ସପ୍ତମ ଭାବରେ କଣ ହେଇଥିବ? ଶନି ସାଙ୍ଗରେ ଚନ୍ଦ୍ର ଯୁତି କରି ବସିଥିବେ ବା ଶନି ସାଙ୍ଗରେ ମଙ୍ଗଳ ଯୁତି କରି ବସିଥିବେ। ତାହେଲେ ଜାଣିବା ସେ କୁଣ୍ଡଳୀରେ ଗୋଟିଏ ସ୍ତ୍ରୀର ପୁନର୍ବିବାହ ଯୋଗଟିଏ ସୃଷ୍ଟି ହେଇଛି। 2 ନମ୍ବରଟି ବୁଝିଲେ। 3 ନମ୍ବର ନିୟମଟି ବୁଝନ୍ତୁ। ସପ୍ତମ ଭାବରେ ଶୁଭ ଆଉ ଅଶୁଭ ଗ୍ରହ ବସିଥିବେ, ଅଷ୍ଟମେଶ ଲଗ୍ନରେ ଥିବ, ନବମାଂଶ କୁଣ୍ଡଳୀରେ ମଙ୍ଗଳ ଶୁକ୍ର ଯୁତି ହେଇଥିବ। ଦେଖନ୍ତୁ, ଏଇ କୁଣ୍ଡଳୀଟିକୁ ଉଦାହରଣଟି ନେବା। କଣ ହେଇଥିବ? ସପ୍ତମ ଭାବରେ ଶୁଭ ଆଉ ଅଶୁଭ ଗ୍ରହ ମିଶିକି ବସିଥିବେ। ଆମେ ଜାଣିଛେ ଶୁଭ ଗ୍ରହ କିଏ? ଶୁଭ ଗ୍ରହ ହଉଛି ଗୁରୁ, ଶୁକ୍ର, ପକ୍ଷବଳୀ ଚନ୍ଦ୍ର ଆଉ ଶୁଭଯୁକ୍ତ ବୁଧ। ଏମାନେ ହେଲେ ଶୁଭ ଗ୍ରହ। ତେଣୁ ଏଇଠି କଣ ହେଇଥିବେ? ଶୁଭ ଗ୍ରହ ବସିଥିବେ। ଏଠି ମନେ କରନ୍ତୁ ଗୁରୁ ବସିଲା। ଏଇ ସପ୍ତମ ଭାବରେ ଶୁଭ ଗ୍ରହ ସାର୍ ଅଶୁଭ ଗ୍ରହ ମଧ୍ୟ ବସିଥିବେ। ଅଶୁଭ ଗ୍ରହ ଆମର କିଏ? ଏଠି ମନେ କରନ୍ତୁ ଶନି ବସିଲା, ବା ଏଠି ମଙ୍ଗଳ ବସିଲା, ବା ଏଠି ରାହୁ ବସିଲା, ବା କେତୁ ବସିଲା। ସେମିତି ଆମେ ଶୁଭ ଗ୍ରହ ଏଠି ଗୁରୁ ବସିଲା ବା ଶୁକ୍ର ବସିଲା ବା ପକ୍ଷବଳୀ ଚନ୍ଦ୍ର ବସିଲା ବା ବୁଧ ବସିଲା, ଯେକୌଣସି ଶୁଭ ଆଉ ଅଶୁଭ ଗ୍ରହ ବସିଥିବେ। ଅଷ୍ଟମେଶ ଲଗ୍ନରେ ଥିବ। ଏଇ କୁଣ୍ଡଳୀର ଅଷ୍ଟମେଶ କିଏ? ଅଷ୍ଟମେଶ ହଉଛି କିଏ? ଏଠି ଆମର ଇଏ ହେଲା ରବି। ରବି କଣ ହେଇଥିବ? ଏଠି ଲଗ୍ନରେ ରବି ବସିଥିବ, ଅଷ୍ଟମେଶ ଲଗ୍ନରେ ବସିଥିବ ହେଲା। ତାପରେ ବୁଝିଲେ? ଆଉ ତାପରେ କଣ ହେଇଥିବ? ଏଇ କୁଣ୍ଡଳୀର ନବମାଂଶ କୁଣ୍ଡଳୀ ଟିକେ ଦେଖିବା। ସେଇ ନବମାଂଶ କୁଣ୍ଡଳୀରେ ଯଦି କଣ ହେଇଥିବ, ମଙ୍ଗଳଯୁକ୍ତ ଶୁକ୍ର ଯୁତି କରି ବସିଥିବ ନବମାଂଶ କୁଣ୍ଡଳୀରେ, ତାହେଲେ ଜାଣିବା ଜଣେ ସ୍ତ୍ରୀର ପୁନର୍ବିବାହ ହବାର ଯୋଗଟି ଅନୁକୂଳ ହେଇକି ଅଛି, ଆଉ ସେ ନିଶ୍ଚିତ ଭାବରେ ପୁନର୍ବିବାହ କରିବ। ବୁଝିଲେ? ଏ ନିୟମଟି ବୁଝିଲେ? ପରବର୍ତ୍ତୀ ନିୟମଟି କଣ? ବୃଷ ଲଗ୍ନର କୁଣ୍ଡଳୀ ହୋଇଥିବ, ଚତୁର୍ଥ ଭାବରେ ମଙ୍ଗଳ ବସିଥିବ, ଦ୍ୱିତୀୟ ଭାବରେ ଶୁକ୍ର ବସିଥିବ। ଦେଖନ୍ତୁ, ଆମେ ଏଠି ଯୋଉ କୁଣ୍ଡଳୀଟି ନେବା, ଏଇଟା ଗୋଟେ ବୃଷ ଲଗ୍ନ କୁଣ୍ଡଳୀରେ ହେଇଥିବ। ଏଇଟା ଲଗ୍ନ ହେଇଥିବ, ଏଇଟା ଲଗ୍ନ ହେଇଥିବ। ଆମେ ବୃଷ ଲଗ୍ନ କୁଣ୍ଡଳୀଟି ନେଲେ, ଲଗ୍ନଟି ବୃଷ ଲଗ୍ନର ହେଇଥିବ କୁଣ୍ଡଳୀଟି। ଆଉ କଣ ହେଇଥିବ? ଚତୁର୍ଥ ଭାବରେ ମଙ୍ଗଳ ବସିଥିବ। ଏଇଟା ହେଲା 1 ନମ୍ବର ଘର, ଇଏ ହବ 2, 3, 4 ନମ୍ବର ଘର। 4 ନମ୍ବର ଘରେ ମଙ୍ଗଳ ବସିଥିବ, ଚତୁର୍ଥରେ ଏଠି ମଙ୍ଗଳ ବସିଥିବ। ଆଉ କଣ ହେଇଥିବ? ଦ୍ୱିତୀୟ ଭାବରେ ଶୁକ୍ର ବସିଥିବ, ଏଠି ଶୁକ୍ର ବସିଥିବ। ଲଗ୍ନ କୁଣ୍ଡଳୀ ବୃଷ ଲଗ୍ନ ହେଇଥିବ, ଦ୍ୱିତୀୟ ଘରେ ଶୁକ୍ର ବସିଥିବ, ଚତୁର୍ଥ ଘରେ ମଙ୍ଗଳ ବସିଥିବ। ଏଇଭଳିଆ କଣ୍ଡିସନଟି ଯଦି ହେଲା, ତାହେଲେ ଜାଣିବା ସେ ସ୍ତ୍ରୀ କୁଣ୍ଡଳୀରେ ସେ ସ୍ତ୍ରୀର ପୁନର୍ବିବାହ ଯୋଗଟିଏ ସୃଷ୍ଟି ହେଇକି ଅଛି, ସେ ପୁନର୍ବିବାହ କରିପାରେ। ତା ପରବର୍ତ୍ତୀ ନିୟମଟି ବୁଝିବା। ଲଗ୍ନରେ ମଙ୍ଗଳ ସ୍ୱଗୃହୀ ହେଇଥିବ, ବୁଧ ସପ୍ତମରେ ଥିବ, ସପ୍ତମେଶ ଶୁକ୍ର ଅଷ୍ଟମରେ ଥିବ। ଦେଖନ୍ତୁ, ଆମେ ଗୋଟିଏ କୁଣ୍ଡଳୀଟି ନବା ଯେ କି ଯାହାର ଲଗ୍ନେଶ ମଙ୍ଗଳ ହେଇଥିବ ଆଉ ସେ ଲଗ୍ନରେ ହିଁ ବସିଥିବ। ଆଉ ଆମେ ଏଭଳିଆ ଗୋଟିଏ କୁଣ୍ଡଳୀ ନବା ଯାହାକି ଲଗ୍ନେଶ ମଙ୍ଗଳ ହେଇଥିବ ଆଉ ସେ କୁଣ୍ଡଳୀରେ ଲଗ୍ନରେ ବସିଥିବ। ଦେଖନ୍ତୁ, ଆମେ ଯଦି ଏଇ ମେଷ ଘରଟିକୁ ଲଗ୍ନ ନବା, ତାହେଲେ ଏହାର ଲଗ୍ନେଶ କିଏ? ମଙ୍ଗଳ ହବ। ବୁଝନ୍ତୁ, ଏହାକୁ ଲଗ୍ନ ନେଲେ ଏହାର ଲଗ୍ନେଶ ମଙ୍ଗଳ ହବ। ବା ମଙ୍ଗଳଙ୍କର ଦୁଇଟି ରାଶି ଅଛି, ମେଷ ଲଗ୍ନ ଆଉ ଗୋଟିଏ ବିଛା ଲଗ୍ନ। ବା ଯଦି ଆମେ ଏଇଟାକୁ ଲଗ୍ନ ନବା, ତାହେଲେ କଣ ହବ? ଲଗ୍ନେଶ କଣ ହବ? ମଙ୍ଗଳ ହବ। ତେଣୁ କଣ ହେଇଥିବ? ନିୟମ କଣ କହୁଛି? ଲଗ୍ନରେ ମଙ୍ଗଳ ସ୍ୱଗୃହୀ ହୋଇଥିବ। ମଙ୍ଗଳ ସ୍ୱଗୃହୀ, ମଙ୍ଗଳ ଏଇଟା ଘର, ଏଇଟା ଘର। ଆଚ୍ଛା, ଲଗ୍ନରେ ମଙ୍ଗଳ ରହିଲା, ଏଇଠି ମଙ୍ଗଳ ସ୍ୱଗୃହୀ ହେଲା, ମଙ୍ଗଳ ସ୍ୱଗୃହୀ ହେଲା। ଲଗ୍ନେଶ ଲଗ୍ନରେ ମଙ୍ଗଳ ସ୍ୱଗୃହୀ ବସିଥିବ। ଆମେ ଉଦାହରଣଟି ନେଲେ, ମଙ୍ଗଳ ଏଠି ଲଗ୍ନେଶ, ମଙ୍ଗଳ ସ୍ୱଗୃହୀ ହେଇକି ବସିଲା। ତାପରେ କଣ୍ଡିସନ କଣ ରହିଲା? ଆଉ ବୁଧ ସପ୍ତମରେ ଥିବ। ଏଇ ଘରର ଏଇଟାକୁ ଯଦି ଆମେ ଲଗ୍ନ ନେଲେ, ତାହେଲେ ସପ୍ତମ ଘର ଏଇଟା ହବ। ସପ୍ତମ ଘରେ କଣ ହେଇଥିବ? ବୁଧ ବସିଥିବ ଏଠି। ଏଠି ସପ୍ତମ ଘରେ ବୁଧ ବସିଥିବ। ଆଉ କଣ ହେଇଥିବ? ସପ୍ତମେଶ ଶୁକ୍ର ଅଷ୍ଟମ ଭାବରେ ବସିଥିବ। ଆଚ୍ଛା, ଯଦି ଆମର ୟାକୁ ଆମେ ଲଗ୍ନ ନେଲେ, ତାହେଲେ ସପ୍ତମେଶ କିଏ ହବ? ସପ୍ତମେଶ ଶୁକ୍ର ହବ। ଏଇ ଘରଟି ହଉଛି ତୁଳା ଘର, ତୁଳା ଘରର ଅଧିପତି ଶୁକ୍ର। ଶୁକ୍ର କଣ ହେଇଥିବ? ଅଷ୍ଟମ ଭାବରେ ବସିଥିବ। ଏଇଟା ହେଲା ସପ୍ତମ, ଏଇଟା ଅଷ୍ଟମ ହବ, ଅଷ୍ଟମ ଭାବ। ଏଇ ଅଷ୍ଟମ ଭାବରେ ଶୁକ୍ର ବସିଥିବ। ଏଇଭଳିଆ କଣ୍ଡିସନଟି ହେଲେ କଣ ହବ ଜାଣିବା ସେ ସ୍ତ୍ରୀ କୁଣ୍ଡଳୀରେ ଗୋଟିଏ ସ୍ତ୍ରୀର ପୁନର୍ବିବାହ ଯୋଗଟିଏ ସୃଷ୍ଟି ହେଇଛି। ବା ଯଦି ଆମେ ଏଇଟାକୁ ଲଗ୍ନ ନବା, ଏଇଟାକୁ ଲଗ୍ନ ନିଅନ୍ତୁ, ଏଇଟାକୁ ଲଗ୍ନ ନେଲେ, ଏଇଟା ମଙ୍ଗଳ ଏଠି ବସିଲା, ଏଇଟାକୁ ଆମେ ଲଗ୍ନ ନେଲେ। ଆଚ୍ଛା, ଏଠି ଲଗ୍ନରେ ମଙ୍ଗଳ ମନେକର ବସିଲା, ମଙ୍ଗଳ ବସିଲା। ଆଚ୍ଛା, ସପ୍ତମରେ କିଏ? 1, 2, 3, 4, 5, 6, 7, ଏଠି ବୁଧ ବସିଲା, ସପ୍ତମରେ ବୁଧ ବସିଲା।
ଆଉ ଏହାର ସପ୍ତମେଶ କିଏ ହେଲା? ଏହାର ସପ୍ତମେଶ କିଏ ହେଲା ନା 1 2 3 4 5 6 7, ସପ୍ତମେଶ ଶୁକ୍ର। ଶୁକ୍ର ଯାଇ କଣ ହେଇଥିବ? ଏଠି ଅଷ୍ଟମ ଘରେ ଏଠି ଶୁକ୍ର ବସିଥିବ। ଏଇଟା ହବ ଅଷ୍ଟମ ଘର, ଏଇଟା ହବ ସପ୍ତମ ଘର। ବୁଝିଲେ? ଏଇଭଳିଆ କଣ୍ଡିସନଟି ଯଦି କୁଣ୍ଡଳୀରେ ଅଛି, ତାହେଲେ ଜାଣିବା କଣ, ସେ ସ୍ତ୍ରୀର ଗୋଟିଏ ପୁନର୍ବିବାହ ଯୋଗଟିଏ କୁଣ୍ଡଳୀରେ ଅଛି। ବୁଝିଲେ? ଆଉ ତା ପରବର୍ତ୍ତୀ ନିୟମଟିକୁ ଆସନ୍ତୁ ଦେଖିବା। ଲଗ୍ନ ବା ଚନ୍ଦ୍ର ଶୁକ୍ର ରାଶିରେ ଶନିଙ୍କ ଦୃଷ୍ଟିରେ ଥିବ। ଆଚ୍ଛା, ଆମେ ଜାଣିଛେ ଶୁକ୍ରଙ୍କର ଦିଟା ରାଶି ଅଛି, ଗୋଟିଏ ହେଲା ଏଠି ବୃଷ ରାଶି, ଆଉ ଗୋଟିଏ ହେଲା ଏଠି ତୁଳା ରାଶି। ତାହେଲେ କଣ ହେଇଥିବ? ଲଗ୍ନ ଏଇ ବୃଷ ରାଶି ହେଇଥିବ ବା ତୁଳା ରାଶି ହେଇଥିବ, ଯେକୌଣସି ଗୋଟେ ଲଗ୍ନ ହେଇଥିବ ବା ଚନ୍ଦ୍ର ଶୁକ୍ର ରାଶିରେ ବସିଥିବ। କଣ ହେଇଥିବ? ଏଇଟା ହେଇଥିବ ଲଗ୍ନ, ଏଇଟାକୁ ଲଗ୍ନ ହେଇଥିବ ବା ଏଇଟା ଲଗ୍ନ ହେଇଥିବ ବା ଚନ୍ଦ୍ର ଏଇ ଶୁକ୍ରଙ୍କ ରାଶିରେ ବସିଥିବ। ଏଠି ଚନ୍ଦ୍ର ବସିଥିବ ବା ଏଠି ବି ଚନ୍ଦ୍ର ବସିଥାଉ, ଚନ୍ଦ୍ର ବସିଥିବ, ଏଇଭଳିଆ କଣ୍ଡିସନଟି ହେଇଥିବ। ଆଉ କଣ ହେଇଥିବ? ଶନିଙ୍କ ଦୃଷ୍ଟି ସେମାନଙ୍କ ଉପରୁ ପଡୁଥିବ। ମନେ କରନ୍ତୁ ଶନି ଏଇଠି ବସିଛି, ଏଇଠି ଶନି ବସିଥିଲା, ଶନିଙ୍କର ସପ୍ତମ ଦୃଷ୍ଟି କୋଉଠି ପଡିବ? 1 2 3 4 5 6 7 ଏଠି ପଡିଲା। ବା ଶନି ଏଠି ବସିଛି, ଶନି ଏଠି ବସିଛି, ଶନିଙ୍କର ସପ୍ତମ ଦୃଷ୍ଟି ଏଠି ପଡିଲା, ଲଗ୍ନ ଉପରକୁ ବା ଚନ୍ଦ୍ର ଉପରକୁ ପଡିଲା। ଏଇଭଳିଆ କଣ୍ଡିସନ ଯଦି ହେଇଥିବ, ଶନିଙ୍କର ସେମିତି ଆହୁରି ଦୁଇଟି ଦୃଷ୍ଟି ଅଛି, ଗୋଟିଏ ହେଲା ତୃତୀୟ ଦୃଷ୍ଟି, ଗୋଟିଏ ହେଲା ଦଶମ ଦୃଷ୍ଟି। ମନେ କରନ୍ତୁ ଶନି ଏଠି ବସିଲା, ଶନି ଏଠି ବସିଲା, 1 2 3 ଏଠି ପଡିଲା, ବା ଏଠି ବସିଛି, ଏଠି ହେଲେ କଣ ହବ? 1 2 3, ଶନିଙ୍କର ଦୃଷ୍ଟି ଏଠି, ତୃତୀୟ ଦୃଷ୍ଟି ଏଠି ପଡିଲା। ଏଇଭଳିଆ ଯଦି କଣ୍ଡିସନଟି ଲାଗୁ ହେଲା କୁଣ୍ଡଳୀରେ, ତାହେଲେ ଆମେ ଜାଣିବା ସେ ସ୍ତ୍ରୀର ଗୋଟେ ପୁନର୍ବିବାହ ଯୋଗ ହବାର ପ୍ରବଳ ଯୋଗଟିଏ ଅଛି। ବୁଝିଲେ? ଏଇ ନିୟମ ଗୁଡ଼ିକୁ ବୁଝିଲେ? ନିୟମ ଗୁଡ଼ିକ ଅତି ସରଳ ଆଉ ଭାରି ଗୁରୁତ୍ୱପୂର୍ଣ୍ଣ ନିୟମ ଗୁଡ଼ିକ। ଆଉ ଏ ବିଷୟରେ ବିଭିନ୍ନ ପ୍ରଶ୍ନ ଜ୍ୟୋତିଷୀମାନଙ୍କୁ ପାଖକୁ ଆସିଥାଏ। ଆଉ ଏ ବିଷୟକୁ ଟିକେ ଭଲ ଭାବରେ ବୁଝନ୍ତୁ, ମନେ ରଖନ୍ତୁ। ଆଉ ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ ଟିକେ ନିଶ୍ଚୟ କରିବେ, ଆଉ ଅନ୍ୟମାନଙ୍କ ନଲେଜ ପାଇଁ ଏଇ ଭିଡ଼ିଓଟିକୁ ସେୟାର ଟିକେ କରିବେ। ଆଉ ଯେଉଁମାନେ ମୋର ଏ ଭିଡ଼ିଓଟିକୁ ପ୍ରଥମ ଥର କରି ପାଇଁ ଦେଖୁଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ସବସ୍କ୍ରାଇବ ଟିକେ କରନ୍ତୁ, କାହିଁକିନା ଆଗକୁ ଆମେ ଏଇଭଳିଆ ଜ୍ୟୋତିଷ ଭିତ୍ତିକ ବହୁତ ଗୁଡ଼ିଏ ଭିଡ଼ିଓ ଦେଖିବାକୁ ଯାଉଛେ, ଯାହାକି ସେମାନେ ସହଜରେ ଦେଖିପାରିବେ। ହଉ, ରହୁଛି। ମୁଁ ଜ୍ୟୋତିର୍ବିଦ ଶ୍ରୀ ଉପେନ୍ଦ୍ରନାଥ ଦାସ।